ସୌମ୍ୟ ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚର ବଡ଼ ଆକ୍ସନ। ମୁଖ୍ୟ ଅଭିଯୁକ୍ତ ବିନୋଦ ଗିରଫ ପରେ ବଢ଼ିଲା ଚର୍ଚ୍ଚା। ଭାଇରାଲ ଭିଡିଓ ଆଧାରରେ ଚାଲିଛି ତଦନ୍ତ। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡକୁ ନେଇ ଏବେ ଆସିଛି ବଡ଼ ଅପଡେଟ୍। ଦିନକୁ ଦିନ ଏହି ମାମଲାରେ ଖୋଲୁଛି ନୂଆ ନୂଆ ରହସ୍ୟ। ଆଉ ଏବେ କ୍ରାଇମବ୍ରାଞ୍ଚ ହାତରେ ପହଞ୍ଚିଛି ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଥିବା ବିନୋଦ ବେହେରା, ଯାହାପରେ ସାରା ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ବାଲିଅନ୍ତାରେ ଘଟିଥିବା ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ କେନ୍ଦ୍ରାପଡ଼ାରୁ 48 ବର୍ଷୀୟ ବିନୋଦ ବେହେରାଙ୍କୁ ଗିରଫ କରିଛି। ବିନୋଦଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁରରେ ଥିବାବେଳେ ସେ ସତ୍ୟନଗର ଅଞ୍ଚଳରେ ରହୁଥିବା ସୂଚନା ମିଳିଛି। ଏ ଘଟଣାରେ ଏପର୍ଯ୍ୟନ୍ତ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 16ରେ ପହଞ୍ଚିଛି। ପୂର୍ବରୁ କମିଶନରେଟ୍ ପୋଲିସ 11 ଜଣଙ୍କୁ ଗିରଫ କରିଥିବା ବେଳେ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ହାତକୁ ନେଇ ଆହୁରି କିଛି ଅଭିଯୁକ୍ତଙ୍କୁ ଧରିଛି। ତଦନ୍ତ ସମୟରେ ଏମିତି ତଥ୍ୟ ସାମ୍ନାକୁ ଆସିଛି ଯେ ବିନୋଦ ନିଜେ ସୌମ୍ୟଙ୍କ ଉପରେ ଆକ୍ରମଣ କରିଥିଲା। ଅଭିଯୋଗ ଅନୁସାରେ ବାଉଁଶ ଦ୍ୱାରା ସୌମ୍ୟଙ୍କ ମୁଣ୍ଡ ଓ ଶରୀରର ସମ୍ବେଦନଶୀଳ ଅଂଶକୁ ଆଘାତ କରାଯାଇଥିଲା। ଏ ଘଟଣା ପରେ ଭାଇରାଲ ହୋଇଥିବା ଭିଡିଓ ମଧ୍ୟ ତଦନ୍ତକୁ ନୂଆ ଦିଗ ଦେଇଛି। କ୍ରାଇମବ୍ରାଞ୍ଚ ଟିମ୍ ପୂର୍ବରୁ ଘଟଣାସ୍ଥଳ ଓ ଥାନାକୁ ଯାଇ ଖୁବ୍ ତନାଘନା କରିଥିଲା। ଏକାଧିକ ଲୋକଙ୍କ ବୟାନ ରେକର୍ଡ କରାଯିବା ସହ ସାଇଣ୍ଟିଫିକ୍ ଏଭିଡେନ୍ସକୁ ଆଧାର କରି ତଦନ୍ତ ଆଗକୁ ବଢ଼ାଯାଉଛି। ସବୁଠୁ ବଡ଼ କଥା ହେଉଛି, ଏହି ମାମଲାରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ 20ରୁ ଅଧିକ ଲୋକ ଏହି ଷଡ଼ଯନ୍ତ୍ର ସହ ଜଡ଼ିତ ହୋଇଥାଇପାରନ୍ତି ବୋଲି କ୍ରାଇମବ୍ରାଞ୍ଚ ଖୋଜଖବର ଚଳାଇଛି। ଏଥିପାଇଁ ଜିଲ୍ଲା ବାହାରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏବେ ସମସ୍ତଙ୍କର ନଜର ବିନୋଦଙ୍କ ଜେରା ଉପରେ, କାରଣ ଏହି ଜେରା ପରେ ସୌମ୍ୟ ହତ୍ୟାକାଣ୍ଡ ପଛର ଅସଲ ଷଡ଼ଯନ୍ତ୍ର ଓ ମାଷ୍ଟରମାଇଣ୍ଡ କିଏ, ସେଥିରେ ବଡ଼ ଖୁଲାସା ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।